ଆନ୍ଦୋଳନକାରୀ ଓଡ଼ିଶା ଡ୍ରାଇଭର ମହାସଂଘ ସହ ରାଜ୍ୟ ସରକାରଙ୍କ ଆଲୋଚନା। ଆଲୋଚନା ପରେ 3 ମାସ ମଧ୍ୟରେ ଦାବି ପୂରଣକୁ ନେଇ ଉଦ୍ୟମ କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଡ୍ରାଇଭର ମହାସଂଘର ଦାବି ଉପରେ ଆଲୋଚନା ପାଇଁ ଏକ କମିଟି ଗଠନ କରାଯିବ। ବିଭିନ୍ନ ରାଜ୍ୟ ଗସ୍ତ କରି ଏହି କମିଟି ଡ୍ରାଇଭରଙ୍କ ବିକାଶ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରିବ। ପରିବହନ ଏବଂ ଶ୍ରମ ବିଭାଗ ଅଧୀନରେ ଏହି କମିଟି ଗଠନ କରାଯିବ। ସରକାରଙ୍କ ସହ ମହାସଂଘ ପ୍ରତିନିଧି ଦଳର ଆଲୋଚନା ପରେ ଡ୍ରାଇଭର ମହାସଂଘ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଥିବା ମନ୍ତ୍ରୀ କହିଥିଲେ। କିନ୍ତୁ ଏସବୁ ଭିତରେ ଯେ ଡ୍ରାଇଭର ସଂଘ ଭିତରେ ଫାଟ ଦେଖିବା ପାଇଁ ମିଳିଛି। ଗୋଟିଏ ସଂଘ ଆନ୍ଦୋଳନ ପାଇଁ ଅଡ଼ି ବସୁଥିଲା ବେଳେ ଆଉ ଗୋଟିଏ ସଂଘ ଯେ ଆନ୍ଦୋଳନକୁ ଓହରି ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏହାର ଭିତରେ ମଧ୍ୟ ସଂଘ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ସଭାପତି ସମ୍ପାଦକଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଛନ୍ତି। ଡ୍ରାଇଭର ସଂଘ ଯେ ଆନ୍ଦୋଳନକୁ ଭଣ୍ଡର କରିବା ପାଇଁ ଅଭିଯୋଗ କଲେ ଡ୍ରାଇଭର, ଯାହାକୁ ନେଇ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ କିଛି ସମୟ ଭିତରୁ ଆସିଥିଲା। ଡ୍ରାଇଭର ସଂଘ କିଭଳି ଭାବରେ ହାତାହାତି ହେଇଥିଲେ, ମୁହାଁମୁହିଁର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁ ଦୃଶ୍ୟ ଆପଣ ଦିନ ତମାମ ଦେଖୁଛନ୍ତି। ଆଜି ଯେତେବେଳେ ସକାଳେ ଡ୍ରାଇଭର ସଂଘ ରାଜଧାନୀକୁ ଆସିଥିଲେ, ବିଭିନ୍ନ ସ୍ଥାନରେ ସେମାନେ ରାସ୍ତା ଜାମ୍ କରିଥିଲେ, ଅବରୋଧ କରିଥିଲେ, ଲୋୟର ପିଏମ୍ଜିରେ ପ୍ରତିବାଦ କରିଥିଲେ। 10ଟା ଦାବି ନେଇ ମଧ୍ୟ ସରକାରଙ୍କ ସହିତ ପ୍ରାଥମିକ ଆଲୋଚନା କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା ଯେ ସେମାନଙ୍କୁ ପେନ୍ସନ୍ ଦିଆଯାଉ, ବୀମା ଦିଆଯାଉ, ସୁରକ୍ଷା ଦିଆଯାଉ ବୋଲି ସେମାନେ ଅଡ଼ି ବସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। ଆଲୋଚନାରେ ମଧ୍ୟ ନିଷ୍କର୍ଷ ବାହାରିଥିବା ଡ୍ରାଇଭର ସଂଘ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ସରକାର କହିଥିଲେ 3 ମାସ ଭିତରେ ସେମାନଙ୍କର ଦାବି ପୂରଣ କରିବା ପାଇଁ, ତା ସହିତ ଏଥିପାଇଁ ଏକ କମିଟି ଗଠନ କରାଯିବ। ରାଜସ୍ୱ, ଗୃହ, ତା ସହିତ ଅର୍ଥ, ତା ସହିତ ପରିବହନ, ଶ୍ରମ ବିଭାଗକୁ ନେଇ କମିଟି ଗଠନ କରାଯିବ, ଯେଉଁ କମିଟି ରାଜ୍ୟ ବାହାରକୁ ଯିବ ଏବଂ ସେଠି ଡ୍ରାଇଭରଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଦେଇଛନ୍ତି ସରକାର, ତାହାକୁ ଅନୁଧ୍ୟାନ କଲା ପରେ 3 ମାସ ଭିତରେ ତାହାକୁ କାର୍ଯ୍ୟକାରୀ କରିବେ। କିନ୍ତୁ ଏହାକୁ ନେଇ ଡ୍ରାଇଭର ସଂଘ କେଉଁଠି ନା କେଉଁଠି ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ରାଜଧାନୀକୁ ତାଙ୍କ କବ୍ଜାକୁ ନେଇଥିଲେ, ରାସ୍ତା ଜାମ୍ କରିଥିଲେ, ଟ୍ରାଫିକ୍ ଜାମ୍ କରିଥିଲେ। ଲୋକେ ମଧ୍ୟ ଅନେକ ସମସ୍ୟାରେ ସମ୍ମୁଖୀନ ହୋଇଥିଲେ। ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ସାଧାରଣ ଲୋକେ କଥା କୁହନ୍ତୁ, ଗାଡ଼ି କଥା କୁହନ୍ତୁ, ମଧ୍ୟ ଠିକ୍ ଭାବେ ଯିବା ଆସିବା କରିପାରିନଥିଲେ। ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନି ରାଜଧାନୀ। ଏବେ ବି ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରତିବାଦ କରୁଛନ୍ତି ଏହି ଡ୍ରାଇଭର ସଂଘ।
ପ୍ରଥମ ଦାବି ଥିଲା, ସେଥିରେ ଆମର ଡିଜି ପୋଲିସ ଅଲରେଡ଼ି ଚିଠି କରିଛନ୍ତି ବିଭିନ୍ନ ଜିଲ୍ଲାର ଏସ୍ପି ମାନଙ୍କୁ ଯେ ସେମାନଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ଯେଉଁ ଅଭିଯୋଗ ଗୁଡ଼ାକ ଠିକ୍ ଭାବରେ ଶୁଣିକିରି କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଲରେଡ଼ି ଚିଠି ଗତ 16 ତାରିଖରେ ଡିଜି ପୋଲିସ କରିସାରିଛନ୍ତି। ଗାଡ଼ି ଚାଳକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ ଦୁର୍ଘଟଣା ସମ୍ପର୍କରେ ଏକ କମିଟି ବିଭିନ୍ନ ରାଜ୍ୟର ରିପୋର୍ଟ ସଂଗ୍ରହ କରି ସବୁଠାରୁ ଭଲ ପଦକ୍ଷେପ ନେଇଥିବା ରାଜ୍ୟକୁ ବିଚାର କରି ଓଡ଼ିଶାରେ ଏହା କାର୍ଯ୍ୟକାରୀ କରାଯିବ। ସେଥିପାଇଁ ଆଜି ଏକ ହାଇ ଲେଭେଲ୍ ମିଟିଂରେ ନିଷ୍ପତ୍ତି ହେଲା ଏବଂ 3 ମାସ ଭିତରେ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ପରିବହନ ବିଭାଗ ଏକ ଚିଠି କରି ସମସ୍ତ ଜିଲ୍ଲାକୁ ଜଣାଇ ଦିଆଯିବ ଯେ ଗାଡ଼ି ଚାଳକମାନଙ୍କୁ ସମସ୍ତ ପ୍ରକାର ସହାୟତା ସହଯୋଗ, ଯେଭଳି ସେମାନଙ୍କୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କେହି ହଇରାଣ ହରକତ କରିବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯିବ। ଏ ନିଷ୍ପତ୍ତି ଆଜି ହାଇ ଲେଭେଲ୍ କମିଟିରେ ନିଷ୍ପତ୍ତି ହେଇଛି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ାକ, ଅନ୍ୟ ଦାବି ଗୁଡ଼ାକ ମଧ୍ୟ ଯେଉଁ ରହିଛି, ସେ 3 ମାସ ଭିତରେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ତାଙ୍କଠୁ ରିପୋର୍ଟ ଆଣିକିରି ଗୋଟେ ଉଚିତ ପଦକ୍ଷେପ ସେମାନଙ୍କର ଦାବି ଅନୁସାରେ ଗ୍ରହଣ କରାଯିବା ପାଇଁ ଆଜି ହାଇ ଲେଭେଲ୍ କମିଟିରେ ନିଷ୍ପତ୍ତି ହେଇଛି।
ଡ୍ରାଇଭରମାନଙ୍କର ଏକ ନମ୍ବର ଦାବି ଡ୍ରାଇଭରମାନଙ୍କର ପାଇଁ ସୁରକ୍ଷା, ଯେଉଁଟା ରାସ୍ତାଘାଟରେ ଏବଂ ପୋଲିସ ବିଭାଗ ସହିତ ଯେଉଁଟା ଆମେ ତାକୁ ହୋମ୍ ଡିପାର୍ଟମେଣ୍ଟକୁ ଆମର ଲେଖିକିରି ଜଏଣ୍ଟଲି ଆମେ ଲେଖିକିରି ଦେଇଥିଲୁ ଏବଂ ଆମ ଡିଜି ଓଡ଼ିଶା ତାକୁ 16 ତାରିଖରେ ଗୋଟେ ସବୁ ଏସ୍ପି, ସବୁ ତାଙ୍କର ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଏ ବାବଦରେ, ମାନେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ। ଏବଂ ବାକି ଯେଉଁ ଦାବି ରହିଲା ସାମାଜିକ ସୁରକ୍ଷା, ଆମର ଏ ବ୍ୟାନ୍ ତ 4-5 ଦିନ ପରେ ଲାଗିଯାଇଥିଲା। ଆମେ ବିଭିନ୍ନ ରାଜ୍ୟକୁ ଚିଠି ଲେଖିଥିଲୁ ଡ୍ରାଇଭରମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି। କେତେଟା ରାଜ୍ୟରୁ ଆମକୁ ମାନେ ମିଳି ସାରିଲାଣି, ୱେଷ୍ଟବେଙ୍ଗଲ ଏମିତି କେତେଟା ରାଜ୍ୟରୁ, ଏବଂ କିଛିଟା ରାଜ୍ୟ ଆମକୁ ମାନେ ମିଳିନି ତାଙ୍କର କାଗଜପତ୍ର। ଏବଂ ଆମେ ଗୋଟେ ବିଚାର, ଆମେ ଟ୍ରାନ୍ସପୋର୍ଟ ବିଭାଗ, ଆମ ବିଭାଗ ମିଳିତ ଗୋଟେ ବିଚାର କରିଛୁ ଯେ ଆମେ କିଛି ଗୋଟେ କମିଟି ତାକୁ ଗସ୍ତ କରିବେ ବିଭିନ୍ନ ରାଜ୍ୟକୁ ଏବଂ ସେ ରିପୋର୍ଟ ଦେଲା ପରେ ଯେଉଁଟା ଡ୍ରାଇଭର ଭାଇମାନଙ୍କ ପାଇଁ ଉଚିତ ହେବ ଆଉ ଯେଉଁଥିରେ ଟିକେ ବେନିଫିଟ୍ ଅଧିକା ମିଳିବ, ସେମିତି ଗୋଟେ ଯୋଜନା ତାଙ୍କ ପାଇଁ ଲାଗୁ କରିବା ପାଇଁ ଯୋଜନା।
ଆମେ ବି ଆଶା କରୁଛୁ ଯେ 3 ମାସ ମଧ୍ୟରେ ସରକାର ଆକୁ ମାନେ ଆମର ଦାବି ଗୁଡ଼ାକ ପୂରଣ କରିବେ ବୋଲିକି। ତ ମୁଁ ସେମିତି କହିପାରିବିନି। ମୁଁ ବର୍ତ୍ତମାନ ହେ ଆନ୍ଦୋଳନ ଜାଗାକୁ ଯିବି, ଭାଇମାନଙ୍କୁ ପଚାରିବି, ଭାଇ, ଏହା ଏହା ଘଟଣା ଘଟିଛି, ତମ ମନ ପାଉଛି ଉଠ, ନହେଲେ ତ ବସ।
ଯଦି ସେ ନାହିଁ କରିବେ?
ସିଏ ନାହିଁ ହେଲେ ବସିଥିବ।
ତାହେଲେ
ତାହେଲେ ଆପଣଙ୍କ କମିଟି କ'ଣ ଗଠନ ହେଲା, ଆଲୋଚନା କ'ଣ ହେଲା?
ସାର୍, ଆଲୋଚନା ଯୋଉଟା ହେଇଛି ଯେ ମାନେ ଆଉ ଆମେ ଚାହୁଁଥିଲୁ ବର୍ତ୍ତମାନ ଆମେ ଆଲୋଚନା ଆଗରୁ କରିସାରିଛୁ।
ଗୋଟେ ଆଲୋଚନା ଆପଣ ସାଟିସ୍ଫାଏଡ ନାହାନ୍ତି ବୋଲି ଭାବୁଛନ୍ତି?
ଆଲୋଚନା ଆଗରୁ ଆମେ କରିଥିଲୁ। ଆମେ ଚାହୁଁଥିଲୁ ବର୍ତ୍ତମାନ ସରକାର ଡିକ୍ଲେୟାର ଦେବେ ବୋଲିକି।